ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧ ଆଶଙ୍କା। ଲେବାନନ ରାଜଧାନୀ ବେରୁଟରେ ଇସ୍ରାଏଲର ମିସାଇଲ ମାଡ଼। ସେପଟେ ହିଜବୁଲ୍ଲାର ଟପ୍ କମାଣ୍ଡର ଇବ୍ରାହିମ କୁରେଶୀ ନିହତ। ଆଗକୁ ଅଧିକ ଭୟଙ୍କର ହୋଇପାରେ ସ୍ଥିତି। ବୟାନ ପାଇଁ କ୍ଷମା ମାଗିଲେ ବିଜେପି ସାଂସଦ କଙ୍ଗନା ରଣାୱତ। ତିନି କୃଷି ଆଇନ ଫେରି ଆସିବା ଉଚିତ କହିଲେ କଙ୍ଗନା। ସମାଲୋଚନା ପରେ ବିବାଦୀୟ ବୟାନଠୁ ନିଜକୁ ଦୂରେଇ ରଖିଲା ବିଜେପି। କର୍ଣ୍ଣାଟକ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ତାଗିଦ। ସିଜେଆଇ କହିଲେ, ଭାରତରେ କୌଣସି ଅଞ୍ଚଳକୁ ପାକିସ୍ତାନର ବୋଲି କହିବା କାହାରି ଅଧିକାର ନାହିଁ। ନିକଟରେ ବେଙ୍ଗାଲୁରୁ ଏକ ସ୍ଥାନକୁ ପାକିସ୍ତାନର କହିଥିଲେ ମୁଖ୍ୟ ବିଚାରପତି ଶ୍ରୀଶାନନ୍ଦ। ବଡ଼ ଦୁର୍ଘଟଣାରୁ ବଞ୍ଚିଗଲେ 300 ବିମାନ ଯାତ୍ରୀ। ଯାନ୍ତ୍ରିକ ତ୍ରୁଟି ଆଶଙ୍କା କରି ଉଡ଼ାଣ କଲେନି ପାଇଲଟ। ବିମାନରେ ଅଗ୍ନିକାଣ୍ଡ ପରେ ଧୂଆଁମୟ ହୋଇଥିଲା ରନୱେ। ଚେନ୍ନାଇରେ ଦୁବାଇ ଯାଇଥାନ୍ତା ଏମିରେଟ୍ ବିମାନ। ଜମ୍ମୁ କାଶ୍ମୀର ବିଧାନସଭା ପାଇଁ ଆଜି ତୃତୀୟ ପର୍ଯ୍ୟାୟ ମତଦାନ। ଛଅଟି ଜିଲ୍ଲାର 26ଟି ଆସନରେ ଚାଲିଛି ଭୋଟିଂ। 239 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 25 ଲକ୍ଷ ଭୋଟର।